ଟେଷ୍ଟ କ୍ରିକେଟରୁ ଅବସର ଘୋଷଣା କଲେ ଡେଭିଡ୍ ୱାର୍ଣ୍ଣର। ଭାରତ ବିପକ୍ଷରେ ବହୁ ପ୍ରତୀକ୍ଷିତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଆରମ୍ଭ ହେବା 4 ଦିନ ପୂର୍ବରୁ ଡେଭିଡ୍ ୱାର୍ଣ୍ଣର ଏକ ଅବସରପ୍ରାପ୍ତର ବୋମା ଫିଙ୍ଗିଛନ୍ତି। ଅଷ୍ଟ୍ରେଲିଆ କ୍ରିକେଟର ତଥା ଭେଟେରାନ ଖେଳାଳି ଡେଭିଡ୍ ୱାର୍ଣ୍ଣର ଟେଷ୍ଟ ଖେଳରୁ ବିଦାୟ ନେଉଛନ୍ତି। ଏନେଇ ଆଇସିସି ନିଜର ଟ୍ୱିଟର ଆକାଉଣ୍ଟରେ ସୂଚନା ଦେଇଛି। ଜାନୁଆରୀ 2024ରେ ପାକିସ୍ତାନ ବିପକ୍ଷରେ ନିଜର ଶେଷ ଟେଷ୍ଟ କ୍ୟାରିୟର ଖେଳିବେ ବୋଲି ୱାର୍ଣ୍ଣର କହିଛନ୍ତି। ତାହା ପୂର୍ବରୁ ଡେଭିଡ୍ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମ୍ୟାଚ୍ ଓ ଆସେସ୍ ସିରିଜ୍ ଖେଳିବେ। ଜାନୁଆରୀ 2024ରେ ଅଷ୍ଟ୍ରେଲିଆ ଏବଂ ପାକିସ୍ତାନ ମଧ୍ୟରେ ଖେଳାଯିବ ଟେଷ୍ଟ ମ୍ୟାଚ୍। ଏହି ସିରିଜ୍ ୱାର୍ଣ୍ଣରଙ୍କ ଟେଷ୍ଟ କ୍ୟାରିୟରର ଶେଷ ମ୍ୟାଚ୍ ଖେଳିବେ ବୋଲି ଆଇସିସି ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ତେବେ ୱାର୍ଣ୍ଣର କିନ୍ତୁ ଏନେଇ କୌଣସି ଅଫିସିଆଲି ଘୋଷଣା କରିନାହାନ୍ତି। ଇଂଲଣ୍ଡରେ ବର୍ତ୍ତମାନ ଡେଭିଡ୍ ୱାର୍ଣ୍ଣର ଅଛନ୍ତି। ଭାରତ ବିପକ୍ଷରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଖେଳିବା ନେଇ ପ୍ରସ୍ତୁତ ରହିଛି ଅଷ୍ଟ୍ରେଲିଆ। ଏହି ହାଇପ୍ରୋଫାଇଲ୍ ମ୍ୟାଚ୍ରେ କଙ୍ଗାରୁ ଦଳ ଭିତରେ ୱାର୍ଣ୍ଣର ସାମିଲ ରହିଛନ୍ତି, ଯାହା ପାଇଁ ସେ ପ୍ରସ୍ତୁତି ମଧ୍ୟ ଜାରି ରଖିଛନ୍ତି। ଜୁନ୍ 16ରେ ଇଂଲଣ୍ଡ ବିପକ୍ଷରେ ଆସେସ୍ ସିରିଜ୍ ମଧ୍ୟ ଖେଳିବେ ୱାର୍ଣ୍ଣର। ତାଙ୍କ ଟେଷ୍ଟ କ୍ରିକେଟ କ୍ୟାରିୟର ଉପରେ ଯଦି ନଜର ପକାଇବା, ତେବେ ଏ ପର୍ଯ୍ୟନ୍ତ ସେ ସମୁଦାୟ 103ଟି ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି। ଏଥିରେ 187 ଇନିଂସ ଖେଳିଥିବା ବେଳେ 71.04 ଷ୍ଟ୍ରାଇକ୍ ରେଟ୍ରେ 8158 ବ୍ୟକ୍ତିଗତ ରନ୍ ସଂଗ୍ରହ କରିଛନ୍ତି। ଏଥିରେ 34ଟି ଅର୍ଦ୍ଧଶତକ, 25ଟି ଶତକ ଏବଂ 3ଟି ଦ୍ୱିଶତକ ହାସଲ କରିଛନ୍ତି। ୱାର୍ଣ୍ଣର ଟେଷ୍ଟ କ୍ରିକେଟରେ 962ଟି ଚୌକା, 64ଟି ଛକା ମଧ୍ୟ ଯୋଡ଼ିଛନ୍ତି। ସେ ଭାରତ, ଇଂଲଣ୍ଡ, ୱେଷ୍ଟଇଣ୍ଡିଜ୍ ଏବଂ ପାକିସ୍ତାନ ସମେତ ଟେଷ୍ଟରେ ବିଶ୍ୱର ଅନେକ ବଡ଼ ଦଳ ବିପକ୍ଷରେ ଚମତ୍କାର ପ୍ରଦର୍ଶନ କରିଛନ୍ତି। ଅନ୍ତର୍ଜାତୀୟ ଟେଷ୍ଟ କ୍ୟାରିୟରରେ ୱାର୍ଣ୍ଣରଙ୍କର ସବୁଠାରୁ ବଡ଼ ବ୍ୟକ୍ତିଗତ ସ୍କୋର 335 ରନ୍ ରହିଛି। ୱାର୍ଣ୍ଣର ବର୍ତ୍ତମାନ ଇଂଲଣ୍ଡରେ ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ଭାରତୀୟ ଦଳ ବିପକ୍ଷରେ ଡବ୍ଲ୍ୟୁଟିସି ଫାଇନାଲ ପାଇଁ ପ୍ରସ୍ତୁତ ହେଉଛନ୍ତି। ଜାନୁଆରୀରେ ପାକିସ୍ତାନ ବିପକ୍ଷରେ ଅଷ୍ଟ୍ରେଲିଆ ଟେଷ୍ଟ ମ୍ୟାଚ୍ ପରେ ସିଡନୀରେ ନିଜ ଘରୋଇ ଗ୍ରାଉଣ୍ଡରେ ସେ ନିଜର ଟେଷ୍ଟ କ୍ୟାରିୟର ଶେଷ କରିବାକୁ ଚାହୁଁଛନ୍ତି। Bureau report, Odisha Bhaskar.